ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ନେବ ଅବପାତର ରୂପ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ସମ୍ଭାବନା। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜଗତସିଂହପୁର ଯୋଗଧାରୀ ଛକ ନିକଟରେ ଚାଞ୍ଚଲ୍ୟ। ଯୁବକଙ୍କୁ ହାଣି ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ସଦର ପୋଲିସର ଛାନଭିନ। ନିର୍ବାଚନ ଏଆଇ ଭିଡିଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ମାର୍ଗଦର୍ଶିକା ଜାରି କଲେ ଭାରତୀୟ ନିର୍ବାଚନ ଆୟୋଗ। ବିନା ସମ୍ମତିରେ ଭୁଲ ତଥ୍ୟ ପାଇଁ ବ୍ୟବହାର ହୋଇପାରିବନି କୌଣସି ବ୍ୟକ୍ତିଙ୍କ ସ୍ୱର, ଦୃଶ୍ୟ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା। ଲୋକଙ୍କଠୁ ଟଙ୍କା ନେଇ ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ ବୁର୍ଲା ପୋଲିସର ଆବେଦନ। ଝାଡୁଦାର ଚାକିରି ନାଁରେ ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କାର ହେଇଛି ଠକେଇ। ଆସ୍କା ପୁଡୁଗେଶ୍ୱରପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଅଷ୍ଟମ ଶ୍ରେଣୀର ଛାତ୍ର ମଦ ପିଆଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି। 5 ଘଣ୍ଟା କାଳ ଚିକିତ୍ସା ପରେ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦଳିଦେଲା ଦନ୍ତା। ଭଞ୍ଜନଗର ବାଲାଟନ ଗାଁରୁ ଆସିଲା ଦୁଃଖଦ ଖବର। ଖାଦ୍ୟ ଅନ୍ୱେଷଣରେ ଘରେ ପଶିବାକୁ ଚେଷ୍ଟା କରୁଥିଲା ହାତୀ। ଘଉଡ଼େଇବାରୁ ରାଗରେ ଦଳିଦେଲା ଯୁବକଙ୍କ ଜୀବନ। ଅଧାରେ ଅଟକିଲା ରାମଦୋଳି। ଘଣ୍ଟାଏ ଫସି ରହିଲେ 25 ଲୋକ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ଦମକଳ ବାହିନୀ। କେନ୍ଦୁଝର କାଳୀପୂଜାରୁ ଆସିଲା ଅଭାବନୀୟ ଘଟଣା। ଉଠିଲା ପ୍ରଶ୍ନ, ରାମଦୋଳିକୁ ଅନୁମତି ଦେବା ପୂର୍ବରୁ ହେଇଥିଲା କି ଯାଞ୍ଚ? ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ସିଡନୀରେ ଖେଳାଯିବ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଆଗୁଆ ରହିଛି କଙ୍ଗାରୁ ଟିମ୍। ସାନ୍ତ୍ୱନାମୂଳକ ବିଜୟ ପାଇଁ ଖେଳିବ ଭାରତ। ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଛନ୍ତି କୋହଲି ଓ ଗିଲ୍।